ନମ୍ବର ୱାର୍ଡ ର ଏବଂ ତୁରା ପଞ୍ଚାୟତର ଆମର ଯେନ୍ଟା ସୁଗର ମିଲ୍ ଏରିଆ ଅଛେ, ରେଲୱେ ଷ୍ଟେସନ, ସେ ଅଞ୍ଚଳର ଆମର ଜଣେ ଉଦୀୟମାନ ନେତା, ଯିଏକି ବିଜୁ ଜନତା ଦଳରେ ଥିଲେ, ଆଜି ବିଜୁ ଜନତା ଦଳକେ ତ୍ୟାଗ କରିକିରି ତାଙ୍କର ଶତାଧିକ ସହଯୋଗୀମାନଙ୍କର ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାଙ୍କୁ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ମୁଇଁ ସ୍ୱାଗତ କରୁଛେ। ତାଙ୍କର ସାଙ୍ଗରେ ଆସିଥିବା ସବୁ ମାତୃଶକ୍ତି, ଯୁବକ ବନ୍ଧୁମାନଙ୍କୁ ବି ସ୍ୱାଗତ କରୁଛେ। ଆମେ ଆଜିଠାରୁ ଗୋଟିଏ ପରିବାରର ସଦସ୍ୟ ହେଲା, ମିଳିମିଶିକିରି କାମ କର୍ମା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ହାତ ମୁଠାକେ ଟାଣ କର୍ମା, ତାଙ୍କର ବିକାଶ ଧାରାକେ ଆଗକେ ନେମା। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ହାତ ମୁଠାକେ ଟାଣ କରିକିରି ସେ ଯେନ୍ ବିକାଶ ଧାରାକେ ଆଗକେ ନଉଛନ୍, ସେଥିରେ ବରଗଡ଼ ବିଧାନସଭା କେନ୍ତିକିରି ଏକ ନମ୍ବର ହେବା, ସେଥିରେ ଆମର ସମସ୍ତଙ୍କର ସହଯୋଗ ଦରକାର। ମୁଁ ଫେର ସମସ୍ତଙ୍କୁ ସ୍ୱାଗତ କରୁଛେ। ବନ୍ଧୁଗଣ, ଆପଣଙ୍କର ଆଶୀର୍ବାଦରୁ 2 ବର୍ଷ ଆଗରୁ ଏନ୍ତା 12 ତାରିଖରେ ଆମେ ସମସ୍ତେ ଶପଥ ନେଇଥିଲୁ ଅଞ୍ଚଳର ଡେଭଲପମେଣ୍ଟ କର୍ମୁ ବୋଲିକିରି ପବିତ୍ର ବିଧାନସଭା ଗୃହରେ। ଗତକାଲି ସେଟା ତାର 2 ବର୍ଷ ପୂର୍ତ୍ତି ହେଲା। ଓଡ଼ିଶା ସରକାରର ବି 2 ବର୍ଷ ପୂର୍ତ୍ତି ହେଲା। ମୋର ବି ଆପଣଙ୍କର ଆଶୀର୍ବାଦରେ ବିଧାନସଭା ଯିବାର 2 ବର୍ଷ ପୂର୍ତ୍ତି ହେଲା। 2 ବର୍ଷରେ କାଣା କାମ କରିଛେ, କାଣା ନାଇଁ, ଆପଣମାନେ ସବୁ ଦେଖିଛନ୍ ନା ଦେଖୁଛନ୍। ଆପଣ ଯେନ୍ ରାସ୍ତାରେ ଆସୁଛନ୍, ସେ ରାସ୍ତା କାଣା ଥିଲା, କାଣା ଅଛେ, ଏଇଟା ସମସ୍ତେ ଦେଖୁଛନ୍। କେନ୍ ଆଡ଼କେ ବରଗଡ଼ ଗତି କରୁଛେ। ଆମେ ଯେନ୍ ଜାଗାରେ ଅଛୁ, ଏଇନୁ ଆଗରୁ ଆମର କୁନୁ ଭାଇ କହୁଥିଲେ, ଏଇନୁ ସୁଗର ମିଲ୍ ଥିଲା, ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା। ଇ ଅଞ୍ଚଳରେ କୁଶେର ଚାଷ ହଉଥିଲା, ସବୁବେଳେ ଚଳଚଞ୍ଚଳ ହେଇକିରି ଉଠୁଥିଲା। ଯେନ୍ମାନେ ଏଇନୁ ବିଗତ ଦିନରେ ସରକାରରେ ରହିଲେ, ଇ ସବୁକେ ବୁଡ଼େଇ ଦେଲେ। ବୁଡ଼ାଇଲେ କି ନାଇଁ? ଏବେ ସୂତା ମିଲ୍ ବୁଡ଼ିଗଲା କି ନାଇଁ? ଚିନି ମିଲ୍ ବୁଡ଼ିଗଲା କି ନାଇଁ? ଆଜି ଦିନ ଆସିଛେ, ଆପଣମାନଙ୍କର ସହଯୋଗରେ ଫେର ଚିନି ମିଲ୍ କେ ଆରମ୍ଭ କର୍ମା। ଚିନି ମିଲ୍ କେ ଜାଗା ବିକଲେ, ଜାଗା ବିକବାର ସାଙ୍ଗେ ସାଙ୍ଗେ ଯେନ୍ ମିଲ୍ଟା ଥିଲା ସେଟାକେ ବି କବାଡ଼ିରେ ବିକିଦେଲେ। ତ ଏଇଟା କିଏ କବାଡ଼ିରେ ବିକଲା? ସୂତା ମିଲ୍ କେ କିଏ ବିକଲା? ଆଜି ସିମେଣ୍ଟ ଫେକ୍ଟ୍ରି ବି ଡୁବେଇ ଦେଲେ, ନିଃସ୍ୱ କରିଦେଲେ ବରଗଡ଼କେ। ଯେତେବେଳେ 2 ବର୍ଷର ବିକାଶ ଧାରା ଚାଲିଛେ, ଅସହିଷ୍ଣୁ ହେଇ ପଡ଼ିଛନ୍, ଅସହିଷ୍ଣୁ। 5ଟା କାମ ଗଲା ବେଲେ ଗୋଟେ କାମ କେନ୍ସି ଜାଗାରେ ନିଶ୍ଚିତ ଭାବରେ ଇଆଡ଼ ସିଆଡ଼ ବି ହେଇପାରେ। ଆମେ ଯଦି ବରଗଡ଼ର ବିକାଶ ଚାହୁଁଛୁ, ସବୁ ଜିନିଷକେ ପଜିଟିଭରେ ନେମା, କିନ୍ତୁ ଅସହିଷ୍ଣୁ ହେଇକିରି ବିକାଶକେ ବନ୍ଦ କରାବାରଟା ଏଟା କେତେ ଦୂର ଯୁକ୍ତିଯୁକ୍ତ, ବରଗଡ଼ବାସୀ ତାର ନିଷ୍ପତ୍ତି ନେବେ ଆଗାମୀ ଦିନରେ। ମୋର ପାଖେ ଅନେଷ୍ଟି ଅଛେ। ଆପଣମାନେ ଫିଲ୍ମ ଦେଖିଛନ୍ ନା? ଫିଲ୍ମରେ ଯିଏ କାମ କରୁଥିସି, କିଛି ଖଳନାୟକ ଜନ୍ମ ଥିସନ୍, ତାଙ୍କର କୁଚକ୍ରି ବୁଦ୍ଧିରେ କେତେବେଳେ ନା କେତେ ହଇରାଣ କରସନ୍, କିନ୍ତୁ ସେ ହଇରାଣଟା ଟିକେ ସମୟ ଲାଗି ହୁଏ। ଆଖରିରେ ଧର୍ମର ବିଜୟ ହେବ ଆଉ ହିରୋର ହିଁ ବିଜୟୀ ହେବା, ଆପଣମାନଙ୍କର ବିଜୟ ହେବା। କୁଚକ୍ରୀ ମାନଙ୍କର କେବେ ବିଜୟ ହେଇ ନାଇପାରେ। ଯେଉଁମାନେ 24 ବର୍ଷ ଶାସନ କଲେ, କିଛି କରି ନାଇଁ ପାରିଲେ, ଆଜି ସେମାନେ କାଣା କରିବେ? ମୁଇଁ ଆପଣମାନଙ୍କୁ ଇନୁ କହିକିରି ଯାଉଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ମୋର କଥାବାର୍ତ୍ତା ହେଇଛି, କେନ୍ଦ୍ର ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ବରଗଡ଼ରେ ସୁଗର ମିଲ୍ ନିଶ୍ଚିତ ଭାବରେ ହେବା, କିଏ ଅଟକେଇ ନାଇଁ ପାରନ୍। ସିମେଣ୍ଟ ଫ୍ୟାକ୍ଟ୍ରିର ବି କଥାବାର୍ତ୍ତା ଚାଲିଛେ। ଯେନ୍ମାନେ ସିମେଣ୍ଟ ଫେକ୍ଟ୍ରି ବୁଡ଼େଇ ଦେଲେ, ଯେତେବେଳେ ବୁଡ଼ି ଯାଉଛେ ସେଟାକେ ନାଇଁ କହିଲେ, କଥାକେ ଡାଇଭର୍ଟ କରବାର ଲାଗି ଆହୁରି କେନ୍ ଗୋଟେ କଥାଟାକେ ନେଲେ, ଯେନ୍ଟା କି ଆମେ ଚାହୁଁଛୁ ବିକାଶର କଥା ଚାହୁଁଛୁ, କିନ୍ତୁ କମା ପୁଷ୍ଟପ କାଗଜ ପତ୍ରରେ ସବୁ ନାଇଁ ଚାଲେ, ବହୁତ କଥା ଅଛି। ଠିକ ସମୟରେ ଠିକ ଉପଯୁକ୍ତ ଟାଇମରେ ଉପଯୁକ୍ତ ଜବାବ ଅଶ୍ୱିନୀ ଷଡ଼ଙ୍ଗୀ ଦେବା। କାହିଁ ଅଶ୍ୱିନୀ ଷଡ଼ଙ୍ଗୀ ଧର୍ମ ସାଙ୍ଗରେ ଅଛେ, ଧର୍ମ ସାଙ୍ଗରେ ରହିବା। ବରଗଡ଼ର କାମ ନିର୍ଭୀକ ଭାବେ କାମ କରୁଛେ। ଯେନ୍ମାନେ ଷଡ଼ଯନ୍ତ୍ର କରୁଛନ୍, ଇ ଷଡ଼ଯନ୍ତ୍ର ବେଶୀ ଦିନ ତକ ନାଇଁ ରହେ। ହେନ୍ ପାଇଁ ସୋସିଆଲ ମିଡିଆରେ ରହିଯିବେ, ସାମ୍ନାକେ ଆସି ନାଇଁ ପାରନ୍। ସମୟ ଟିକେ ଆପଣମାନେ ଖାଲି ଦଉନ୍। ଏଇ ରାସ୍ତା କରି ନାଇଁ ପାରିଲେ, ରାସ୍ତାର ଅବସ୍ଥା କେନ୍ତା ଥିଲା, ଆଜି ଯେତେବେଳେ ବରଗଡ଼ ବଦଲୁଛେ, ବରଗଡ଼ କେନ୍ତା ନାଇଁ ବଦଲିବା ସେମାନେ ଚିନ୍ତା କରୁଛନ୍। ଆମେ ସେହି ଲୋକ ଆଉ ବିରୋଧୀରେ ଥିଲାବେଳେ ବି ଯେନ୍ମାନେ ଶାସକ ଦଳରେ ଥିଲେ ତାଙ୍କୁ ସହଯୋଗ କରୁଥିଲୁ ବରଗଡ଼ର ଡେଭଲପମେଣ୍ଟରେ। ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକେ ଚାହୁଁଛେ, ତୁମେ ଶାସକ ଦଳରେ ଥିଲେ ତୁମେ ଚିନି ମିଲ ବୁଡ଼ାଲ, ତୁମେ ସୂତା ମିଲ ବୁଡ଼ାଲ, ତୁମେ ସିମେଣ୍ଟ ଫେକ୍ଟ୍ରି ବୁଡ଼ାଲ। ଆମେ ଶାସନରେ ନାଇଁ ଥାଇକରି ବି ଆମକୁ ଆମର କେନ୍ସି ଏମପି ଏମଏଲଏ ନାଇଁ ଥାଇକରି ବି ଆମେ ଇଥେନଲ ପ୍ରୋଜେକ୍ଟ ବରଗଡ଼ରେ କରିକିରି ଦେଖେଇଛୁ। ଆମେ ଫ୍ୟାକ୍ଟ୍ରି ଆନବାର ଲୋକ, ତୁମେ ବୁଡ଼ାବାର ଲୋକ, ତାର ଜବାବ ଥରେ ତୁମକୁ ଦେବାର୍କେ ପଡ଼ବା। ଇଥେନଲ ପ୍ରୋଜେକ୍ଟ ହେଲା ଇ ସୁଗର ମିଲରେ ଯେତେବେଳେ ଗୋଟେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଇନୁ ଗୋଟେ ଟିମ୍ ପଠେଇଥିଲେ, ସେ ଟିମ୍ ଚାହୁଁଥିଲା ଯେ ଇନୁ ସୁଗର ମିଲ୍ ବି ଚାଲୁ ଆଉ ଇଥେନଲ ଫ୍ୟାକ୍ଟ୍ରି ବି ଚାଲୁ ବୋଲିକିରି ଲେଖିକିରି ବି ଦେଇଥିଲା, ଯେନ୍ଟା କି ଆଇପିଏଲ କମ୍ପାନୀ ଅଛେ, ଲେଖିକିରି ବି ଦେଇଥିଲା। କିନ୍ତୁ କେନ୍ ସ୍ୱାର୍ଥରେ ସେଟା କରି ନାଇଁ ଦେଲେ, ଭିତରକେ ଢୁକି ନାଇଁ ଦେଲେ। ତାଙ୍କର ସ୍ୱାର୍ଥ କାଣା ଥିଲା? ସ୍ୱାର୍ଥ ଏଇଟା କି ଆଗାମୀ ଦିନେ ଆମର ସରକାର ଫେର ହେବା ଭାବୁଥିଲେ, ଇଡକୋକେ ଦେଇକିରି ଇଟା ପ୍ଲଟିଂ କରିକିରି ନିଜର ସହୋଦର ଲୋକମାନଙ୍କୁ ଜାଗା ଦେବାର ଯୋଜନା କରିଥିଲେ ସେମାନେ। ଆଜି ଯେତେବେଳେ ଲୋକ ପ୍ରଶ୍ନ ପଚରାଉଛନ୍, ଆହୁରି କଥାକେ ଡାଇଭର୍ଟ କରୁଛନ୍। ଆମେ କାମ କରବାର ଲାଗି ଅଛୁ, ତୁମର କଥାରେ ଆମେ ଡରି ନାଇଁ ଯାଉ। ଡେଭଲପମେଣ୍ଟର ଆମେ ସବୁବେଳେ ଚିନ୍ତା କରବୁ। ମୁଁ ଇତିହାସ ପଢିଛେ, ମହାଭାରତ ପଢିଛେ, ରାମାୟଣ ପଢିଛେ। ସେତେବେଳେ ବି ଶତ୍ରୁ ଜୟଚନ୍ଦ୍ରକେ ଧରିକି ଲଢେଇ କରୁଥିଲା ନା, ଆମର ଭିତରେ ବି କିଛି ଜୟଚନ୍ଦ୍ର ବାହାରିଛନ୍, ଜୟଚନ୍ଦ୍ର ସାଙ୍ଗେ ମିଶିକିରି କାମ କରୁଛନ୍। ଜୟଚନ୍ଦ୍ର ମାନେ ବି ଭାରତୀୟ ଜନତା ପାର୍ଟିରେ ବେଶୀ ଦିନ ନାଇଁ ରହିପାରନ୍। ଇନୁ ଯେନ୍ମାନେ କାମ କରିବେ ସେମାନେ ହିଁ ରହିପାରିବେ। ଖଲ ଦିମାଗ ବାଲେ କେବେ ରହି ନାଇଁ ପାରନ୍। ହେଇପାରେ 2 ରାତ 4 ରାତ ମାସେ 2 ମାସ ଲାଗି ତାଙ୍କର କୁବୁଦ୍ଧି ପ୍ରୟୋଗ କରିପାରିବେ, କିନ୍ତୁ ଲମ୍ବା ସମୟରେ ବରଗଡ଼ର ହିଁ ବିଜୟୀ ହେବା, ବରଗଡ଼ର ବିଜୟ ହେବା। ଇନୁ ଫ୍ଲାଏଓଭର ହେବା, ଫ୍ଲାଏଓଭର କେବେ ଚିନ୍ତା କରିଥିଲେ? ଇନୁ ବସ୍ କଣ୍ଡୁଇଟ ହେବା କେବେ ଚିନ୍ତା କରିଥିଲେ? ହେବା କେବେ ଚିନ୍ତା କରିଥିଲେ? ଇନୁ ଆନିକଟ ହେବା କେବେ ଚିନ୍ତା କରିଥିଲେ? ଇନୁ 70 କୋଟି ଟଙ୍କାରେ ବସଷ୍ଟାଣ୍ଡ ହେବା କେବେ ଚିନ୍ତା କରିଥିଲେ? କେନ୍ସିଟା କେବେ ଚିନ୍ତା ନାଇଁ କରି ନାଇଁ ପାରବାର, ତାଙ୍କର ଦମ ନାଇଁ ଥାଇ। ଆଜି ନାଇଁ କହିବାର କଥା ମୁଁ କହୁଛେ, ଯେତେବେଳେ ବସ୍ କଣ୍ଡକ୍ଟର କଥା ଆସିଲା, ହେଇପାରେ ସେଟା ଏପ୍ରୁଭାଲ ନାଇଁ ହେଇଥାଇ, 20 ଦିନ 25 ଦିନ କାମ ର ଅବଧି ଥିସି। ଯଦି ଥରେ ଆମେ ବନ୍ଦ କରିଦେବା, କାମ ଯଦି ନାଇଁ ହେଲା ବୋଲେ ଫେର 6 ମାସ ପରେ କାମ ହେବା। ଆମର ଚିନ୍ତା ଥିଲା ଯେ କାଗଜ ପତ୍ର ହଉଥିବା, କମ ସେ କମ ବରଗଡ଼ର କାମଟା ହେଇଯାଉ, 6 ମାସ ଆଗକେ ଯାଉ। ଯେନ୍ ମାନେ ଏଟାକେ ବନ୍ଦ କରାଲେ, କେନ୍ ଉଦ୍ଦେଶ୍ୟରେ ବନ୍ଦ କରାଲେ? ମତେ ବଦନାମ କରବାର ଲାଗି ବନ୍ଦ କରାଲେ, ଆଉ ଯେନ୍ କାମ ହଉଛେ ଲୋକମାନେ ଛି ଛି ତୁ ତୁ କରବେ ବୋଲିକିରି ବଦନାମ କରବାର ଲାଗି ଚେଷ୍ଟା କଲେ। ବଦନାମିଆ ତ ତୁମେ ଚିନି ମିଲ୍, ସୂତା ମିଲ୍ ସବୁ ବୁଡ଼େଇକିରି ଆଜି ଲୋକମାନେ ତମକୁ ପ୍ରଶ୍ନ ପଚରାଉଛନ୍। କିନ୍ତୁ ମୁଁ ଆପଣମାନଙ୍କର ଆଶୀର୍ବାଦରେ କହିଦଉଛେ, ଇଏ 3 ବର୍ଷ ଭିତରେ ଇଏ ଚିନି ମିଲ୍, ସିମେଣ୍ଟ ଫେକ୍ଟ୍ରି ଫେର କାର୍ଯ୍ୟକ୍ରମ ହେବା, ଏଥିରେ କିଏ ଅଟକେଇ ନାଇଁ ପାରନ୍। ତୁମେ ଯେତେ ବଦନାମ କରବାର ଲାଗି ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ ବି ଅଶ୍ୱିନୀ ଷଡ଼ଙ୍ଗୀକେ ଅଟକେଇ ନାଇଁ ପାର। ଆଜି ଯେତେବେଳେ ବସଷ୍ଟାଣ୍ଡ ହଉଛେ, କାଁ ବୋଲୁଛନ୍? ଏଟା ପିସି ଖାଇବାର ଲାଗି କରିଛେ। ଯେତେବେଳେ ବସ୍ କଣ୍ଡୁକ୍ଟ ହେବା, ପିସି ଖାଇବାର ଲାଗି କରିଛେ। ଭାଇ, କେନ୍ ଜାଗାରେ ଆଜି ମିଶା ପ୍ରପୋର୍ସନ ହେଇଛେ କହ? ଆଜି କାଁ ହେଲା ଯେ ସେମାନେ କହୁଛନ୍, ସେଟା ବି ମତେ ଜଣା ଅଛେ। 6 ମାସର ଆଜି କାମ ବନ୍ଦ ହେଇଗଲା, ପଛକେ ପଳେଇଗଲା। କାମ ତ ହେବା, କିନ୍ତୁ 6 ମାସ ଆଗରୁ ଯଦି କାମ ହେଇଥିତା ତ ଲାଭ ହେଇଥିତା କି କ୍ଷତି ହେଇଥିତା, ଆପଣମାନେ ଥରେ ଚିନ୍ତା କରୁନ୍। ଏଆଇ କରିକିରି ମୋର ବିରୁଦ୍ଧରେ ସୋସିଆଲ ମିଡିଆରେ ବୁଲାଲେ। ହେ ଏଆଇ ରେ ତୁମେ ଚଲିଯିବ? ଏଟା ଏଆଇ ନୁହେଁ ସେ ଅଶ୍ୱିନୀ ଷଡ଼ଙ୍ଗୀ ଏଆଇ କେ ଡରବାର ନାଇଁ ନ, କେନ୍ତେକିରି A1 ହେବା ବରଗଡ଼ ସେ ଚିନ୍ତାରେ ଅଛି, ଆଉ ସେଠାରେ ତୁମେ ଅଟକେଇ ନାଇଁ ପାର। ମାନ୍ୟବର ବିଧାୟକ ରେଢ଼ାଖୋଲ ଗୋଟେ ଚିଠି କରିଦେଲେ ଯେ ଏଇଟା ଗତ ଏখানে ଏଇଟା ତାର ଠିକ ନାଇଁ ନয়, ତାର ଟେଣ୍ଡର ପ୍ରୋସିଜର। ମୁଇଁ ଆଜି ମାନ୍ୟବର ବିଧାୟକ ପଚାରୁଛେ, ଆଜି ରେଢ଼ାଖୋଲରେ ଯେନ୍ଟା ଏନ୍ଏଚ୍ ଯାଇଛେ, ହାତୀ ଲାଗି ଯେନ୍ଟା ଓଭରବ୍ରିଜ ହେଇଥିଲା ସେଟା ଭୁଷୁଡ଼ିଛେ, ଭୁଷୁଡ଼ିଛେ କି ନା? ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ଆଜି କେନ ଅଛନ୍? ଲାଜ ଲାଗଲା ତମକୁ? ଆଜି ତକ ତୁମେ ଲେଖି ନାଇଁ ପାରିଲ, ରାଜନୀତି କରବାର ଲାଗି ଲେଖୁଛ, ସେଥିରେ ମୁଇଁ ପଛକୁ ଯିବାର ନାଇଁ ନ, ଫେର ଆଗକେ ଯିବୁ ଆମେ। ତୁମେ ଏଆଇ ରେ ଅଶ୍ୱିନୀ ଷଡ଼ଙ୍ଗୀ କି ଡରାବ? ତୁମେ କାଣା କରିଛ କହ? ଆମେ କହୁଛୁ ଯେ ଇଏ 2 ବର୍ଷ ଭିତରେ ଅମକା ଅମକା ଜିନିଷ କରିଛୁ, ଅମକା ଅମକା ଜିନିଷ କରବାକେ ଯାଉଛୁ। ତୁମେ କାଣା କରିଥିଲ ଥରେ କହିଦିଅ। ଲୋକମାନଙ୍କ ପାଖକେ ଯିବୁ, ଲୋକମାନଙ୍କ ସାଙ୍ଗରେ କଥା ହେବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ କଥା କରିଥିଲେ, ଆଜି 3100 ଟଙ୍କା ଧାନର ଉଚିତ ମୂଲ୍ୟ ବି ପାଉଛନ୍ ଚାଷୀମାନେ, ଯେନ୍ମାନଙ୍କର ଟୋକନ ସ୍ୟାଟେଲାଇଟରେ କଟି ଯାଇଥିଲା, ତାଙ୍କରଟା ବି ଆସ୍ତେ ଆସ୍ତେ ଆସିବାର ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ହେବା। ମହିଳାମାନେ ବର୍ଷକ 10,000 ଟଙ୍କା ପାଉଛନ୍ତି ଆଜି ସୁଭଦ୍ରା ଯୋଜନାରେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର ନିଷ୍ପତ୍ତି ନେଇଛନ୍, ଘୋଷଣା କରିଛନ୍, ଯେନ୍ମାନେ 5 କିଲୋ ଲେଖା ଚାଉଳ ପାଉଥିଲେ, ଇ ମାସନ 10 କିଲୋ ଲେଖା ପାଇବେ। ଯେ 25 କିଲୋ ଯେନ୍ ପରିବାର ପାଉଥିଲା, ଇ ମାସନୁ 50 କିଲୋ ପାଇବେ। କେତେ ପାଇବେ? 50 କିଲୋ। ଯେ 35 କିଲୋ ପାଉଥିଲା, 70 କିଲୋ ପାଇବା। ଏଇଟା କେବେ ଚିନ୍ତା କରିଥିଲେ? କାଣା ଚିନ୍ତା କରିଥିଲେ? କେନ୍ଦ୍ର ଦଉଥିଲା ଚାଉଳ, ଇମାନେ କହୁଥିଲେ ଯେ ନବୀନ ବାବୁ ଦଉଛେ ବୋଲିକିରି କହୁଥିଲେ ନା? ଆଜି 5 କେଜି କିଏ ଦଉଥିଲା? କେନ୍ଦ୍ର। ଆପଣମାନଙ୍କର ଆଶୀର୍ବାଦରେ ଆଜି ଡବଲ ଇଞ୍ଜିନ ସରକାର ହେଇଛେ। 5 କେଜି କେନ୍ଦ୍ର ଦେଲେ, 5 କେଜି ଓଡ଼ିଶା ସରକାର ଦେବେ, 10 କେଜି ଆମର ଗରିବ ଭାଇ ଭଉଣୀ ମାନେ ଆଜି ପାଇବେ। ତାଙ୍କର ଅର୍ଥନୀତି ସଶକ୍ତ ହେବା। ଭତ୍ତାର କଥା ଅଛି, ଭତ୍ତା ତାଙ୍କର ଯେନ୍ ସିଷ୍ଟମ ରଖିଥିଲେ ଯେ ଜଣେ ମରିଗଲା ଆଉ ଜଣେ ପାଇବା, ଟାକିଥିବା ସେ ମରିଯିବାର ତକ। ସରକାର ନିଷ୍ପତ୍ତି ନେଇଛନ୍, ଯାହାକେ ବି 60 ବରଷ ହେବା ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା, ଇ ମାସରୁ ପାଇବା। ଆଜି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଯେନ୍ ଭତ୍ତା ଦଉଛନ୍, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ସେଟାକେ ସଜାଉଛନ୍, 5-10 ଦିନ ଭିତରେ ଠିକ ହେଇଯିବା। ସେଟାକେ ଇସ୍ୟୁ କରୁଛନ୍। 3 ମାସର ଭତ୍ତା ଏକା ସାଙ୍ଗେ ଆମର ବୁଢ଼ା ବୁଢ଼ୀ ମାନେ ପାଇପାରିବେ, ଇ ମାସ ପାଇବେ, 3 ମାସର ଏକା ସାଙ୍ଗେ ପାଇବେ। ହେଇପାରେ 2 ଦିନ 4 ଦିନ ଇଆଡ଼େ ସିଆଡ଼େ ହେଇପାରେ। ସରକାର ଯୋଜନା ଉପରେ ଯୋଜନା କରୁଛନ୍। ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ଯେନ୍ ଯେନ୍ଟା କହିଛେ ନିର୍ବାଚନରେ ଗୋଟେ ଗୋଟେ କରି ପୂରଣ ନିଶ୍ଚିତ ଭାବରେ କରବା। ବାର୍ଦ୍ଧକ୍ୟ ଭତ୍ତା ବି ଯେତିକି କହିଥିଲା ଫେର ବଢ଼ବା। ଆପଣ ଦେଖିବେ 3-4 ମାସ ପରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବି ବଢ଼ବା। 80 ବରଷରୁ ଯେନ୍ଟା ଅଧିକା ପାଉଛନ୍ 3-3 ହଜାର, ଆଗାମୀ ଦିନ 60 ବରଷରୁ ବି ଯିଏ ଅଧିକା ହେଲା ସେ ବି ଭତ୍ତା ବଢ଼ବା। ତୁମେ 24 ବର୍ଷରେ କରି ନାଇଁ ପାରିଲ, 100 ଟଙ୍କା ଦେଇ ନାଇଁ ପାରିଲ ବୋନସ୍କେ, ଆମେ 3100 ଦେଲା ବେଲେ ଆମେ ହେଲୁ ଚାଷୀ ବିରୋଧୀ। ତୁମେ ମହିଳାମାନଙ୍କୁ କେବେ ପଇସା ନାଇଁ ଦଉଥାଇ, ଆମେ 10,000 ଟଙ୍କା ଦେଲୁ, ଆମେ ହେଲୁ ମହିଳା ବିରୋଧୀ। ଆମେ ବରଗଡ଼ର ଡେଭଲପମେଣ୍ଟ କରବାର ଲାଗି ବାହାରିଲୁ, କାମ କଲୁ, ଆମେ ହେଲୁ ପିସି ରାଜା। ତୁମେ କାଁ ରାଜା ଥିଲ? ମିଲବିକୁ ରାଜା। କେତେ ପଇସା ଖାଇଲ ସୁନା ମିଲ, ସୂତା ମିଲ ବିକିକିରି? କେତେ ପଇସା ଖାଇଲ ଚିନି ମିଲ ବିକିକିରି? ଇ ମିଲ୍ ମାନଙ୍କୁ ମୁଇଁ ଆଜି କହି ଦଉଛେ, ଏଇନୁ ଲାଇଭ୍ ଚାଲିଛେ, କେନ୍ ମିଲ୍ରେ ତାଙ୍କର ପରିବାର ବେପାର ନାଇଁ କରୁଥାଇ ଥରେ କହିଦିଅ। ସବୁ ଜାଗାରେ ସପ୍ଲାଏ କରୁଥିଲେ, କରୁଥିଲେ କି ନାଇଁ? କରୁଥିଲେ ତ? ତାଙ୍କର ପଇସା ନାଇଁ ନ ବାକି, କିନ୍ତୁ ଗରିବ ଲୋକର ପଇସା ଆଜି ବାକି ଅଛି। 24 ବର୍ଷରେ ତୁମେ କାଣା କରିଛ, 34 ବର୍ଷରେ କାଣା କରିଛ, ଥରେ ବତେଇ ଦିଅ। ଲୋକମାନେ ସବୁ ଜାଣିଛନ୍। ଲୋକମାନଙ୍କୁ ପଇସାରେ ଘିନବାର ତୁମେ ଅପଚେଷ୍ଟା କରୁଥିଲ, ଆର୍ ସେଟା ବି ନାଇଁ ଚଲେ। ଆଜି ଲୋକମାନେ ତୁମକୁ ଜାନି ସାରିଲେ ନା, ତୁମେ ଡେଭଲପମେଣ୍ଟ ଅଟକଉଛ କାହାରି ନା କାହାରି ମାଧ୍ୟମରେ ମୋର ବିରୁଦ୍ଧରେ ଅପପ୍ରଚାର କରୁଛ। ଅପପ୍ରଚାର କେ ମୁଇଁ କେବେ ନାଇଁ ଡରି, ମୁଇଁ କେବେ କାହାରି ବିରୁଦ୍ଧରେ ଅପପ୍ରଚାର ନାଇଁ କରି। ଜଣେ କେ ମୁଇଁ ଯଦି ଭରସା କରସି ତାହେଲେ ଉପର ବାଲା, ଉପର ବାଲା ଦେଖୁଛେ। ଆଜି ଯାର ଅପପ୍ରଚାର କରୁଛ, ଯେନ୍ ଭାଷାରେ ଅପପ୍ରଚାର କରୁଛ, ସେହି ଗାଡ଼ା ତୁମେ ହିଁ ପଡ଼ବ, କିଏ ନାଇଁ ପଡ଼। ମୁଇଁ ଯଦି ସେ କାମ କରୁଥିମି କାହାରି ବିରୁଦ୍ଧରେ, ମୁଇଁ ପଡ଼ମି। ମୋର ବିରୁଦ୍ଧରେ ଯଦି ଯିଏ କାମ କରୁଥିବା, ସେ ହିଁ ସେ ଗାଡ଼ା ପଡୁଥିବା। ଏଇଟା କିଏ କେନେ ଯୁଗ ଯୁଗ ଏଇଟା ଅଛି। ଆଖିରିରେ ଫେଲିୟର ହିଁ ଶେଷ ହେଇଛି, ଧର୍ମର ଜୟ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଧର୍ମର ଜୟ ହେବ। ଆସୁନ୍ ଆମେ ସବୁ ମିଶିକିରି ବରଗଡ଼ର ଡେଭଲପମେଣ୍ଟ କେନ୍ତାକିରି ହେବା, ରେଲୱେ ଷ୍ଟେସନରୁ ନେଇକିରି ଆପଣଙ୍କର ରାସ୍ତା, ଆଜି ଗୁରୁଦ୍ୱାର ତ ରାସ୍ତା କେନ୍ ଅବସ୍ଥା ହେଲାନ, କେନ୍ତା ଥିଲା କେନ୍ତା ଦିଶଲାନ ଆପଣମାନେ ଦେଖୁଛନ୍। କେନାଲ ରାସ୍ତା କେନ୍ତା ଥିଲା, କେନ୍ତା ରାସ୍ତା ଦିଶୁଛେ ଦେଖୁଛନ୍ ଆପଣମାନେ। ଇହାଦେ ଗୋଟେ ବର୍ଷରେ ଇ ଗୋଟେ ଟେଣ୍ଡର ହେଇଛେ 10 କୋଟି ଟଙ୍କା ଖାଲି ଗୋଟେ ପଞ୍ଚାୟତ ଲାଗି। ଆପଣଙ୍କର ସାଇଡ୍ ଲାଗି କେବେ ଚିନ୍ତା କରିଥିଲେ ଗୋଟେ ପଞ୍ଚାୟତରେ 10 କିଲୋମିଟର କରବାର ଲାଗି? କେବେ ଚିନ୍ତା ବି ନାଇଁ କରିଥାଇ। ତ ଯେତେବେଳେ ଡେଭଲପମେଣ୍ଟ ଦେଖୁଛନ୍, ସେତେବେଳେ ଅସହିଷ୍ଣୁ ହେଇ ପଡ଼ିଛନ୍ ଆର୍ କହୁଛନ୍ କାଣା, ଆମେ ଡେଭଲପମେଣ୍ଟ କେ ସ୍ୱାଗତ କରୁଛୁ। ତୁମେ ଯଦି ଡେଭଲପମେଣ୍ଟ କେ ସ୍ୱାଗତ କରୁଥିଲ, ତାହେଲେ ଏଇ କାଗଜ ପତ୍ର କେ ନାଇଁ ଦେଖିକି ତ କାମ ହେଇଯାଉଛେ ବୋଲୁଥିଲୁ। ନିଶ୍ଚିତ ଭାବରେ ବରଗଡ଼ବାସୀ ତାର ଜବାବ ଦେବେ। 6 ମାସ ଆଜି ଯେନ୍ ଡିଲେ ହେବା ଏଇ କାମ, ତାର ଲାଗି ଦାୟୀ କିଏ ହେବା? ଯଦି 6 ମାସ ଆଗରୁ କାମ ହେଇଯାଉଥିଲା, ପଇସା କିଏ ଖାଇଛେ କା? ମିସଆପ୍ରୋପ୍ରିଏସନ କେନ ହେଇଛେ କା? ମତେ ଥରେ ବତେଇ ଦଉନ୍ ଯେ କେନାଲ କାମରେ ମିସଆପ୍ରୋପ୍ରିଏସନ ହେଇଛେ ଅମକା ଜାଗାରେ ବୋଲିକିରି। ନା ହେଲା ଅଭିଯୋଗ। ଯଦି ଆମେ ଯାହାକେ ଯିଏ ଟେଣ୍ଡର ତ ଟେଣ୍ଡର ପଡ଼ବା ପାଇବା, ତାହାକେ ଟେଣ୍ଡର ଦେଇଦେଲେ ବୁଝନ୍ 40 କୋଟି ଟଙ୍କାର କାମ ମୁଇଁ କେନ୍ତାକି ଦେଇଦେମି? ତାହେଲେ ମୁଇଁ ଯଦି ଆଜି ଦେଇଦେଲି ବୋଲେ ତୁମେ ବି ଏନ୍ତା ଦଉଥିବ। ତାର ନାଁରେ ଅଭିଯୋଗ କରୁଛନ୍ କାଣା, ବେଡ କାଣା କହୁଛନ୍ ତାମାନେ ବ୍ଲାକ୍ ଲିଷ୍ଟେଡ କଣ୍ଟ୍ରାକ୍ଟର। ଯଦି ବ୍ଲାକ୍ ଲିଷ୍ଟେଡ କଣ୍ଟ୍ରାକ୍ଟର, ତୁମର ସରକାରର ଛଅ ଛଅଟା କାମ କେନ୍ତାକିରି କରୁଛି ସେ, ମୁଁ ବୁଝି ନାଇଁ ପାରିଲି। ଛଅଟା ବ୍ରିଜ ସେ କରୁଛେ ତୁମର ସରକାର ନେଇକିରି ଆଜ ତକ। ଆଜି ତ ଯେନ୍ ବ୍ରିଜ ମାନେ କରୁଛେ, ତୁମର ସରକାର ନୁ ଆରମ୍ଭ କରିକିରି କରୁଛେ ସେ। ବରଗଡ଼ ଜିଲ୍ଲାରେ କରୁଛେ, ଅନୁଗୁଳ ଜିଲ୍ଲାରେ କରୁଛେ, ସବୁଆଡ଼େ କରୁଛେ। ତୁମର ସରକାର ତାହାକେ 9 ନମ୍ବର ଲିଷ୍ଟରେ ରଖିଛେ, ରଖିଥିଲା, ଫେର ବ୍ଲାକ୍ ଲିଷ୍ଟେଡ କେନ୍ତା କରି ହେଲା? ତାହାକେ ଦେଇଛନ୍, ପତ୍ର ଦେଇଛନ୍ ବିଗତ ସରକାର ଯେ 9 ନମ୍ବର ଓଡ଼ିଶାର ଲିଷ୍ଟେଡ ବୋଲିକିରି। ଇଏ ବାବୁ କହୁଛନ୍ ବ୍ଲାକ୍ ଲିଷ୍ଟେଡ। ତୁମର ଇ ପ୍ରକୃତି ଲାଗି ଆଜି ବରଗଡ଼ ଡେଭଲପ ହେଇ ନାଇଁ ପାରିଲା। ତୁମର ଅଭିଜ୍ଞତା ଆଜି ବରଗଡ଼ର ଦୁର୍ଭାଗ୍ୟ ଯେ ଏନ୍ତା ନେତୃତ୍ୱ ପାଇଥିଲେ ବରଗଡ଼ର ଡେଭଲପମେଣ୍ଟ କେ କିଏ ଅଟକେଇ ନାଇଁ ପାରନ୍। ଗୋଟେ ଲକ୍ଷ୍ୟ, ଆମେ ବିରୋଧୀ ଦଳ ଥିଲା ବେଲେ ବି ଡେଭଲପମେଣ୍ଟ। ତୁମେ ତ ଆଜି ବିରୋଧୀ ଦଳ ଥିଲ, ଗୋଟେ କାମ କରିକି ଦେଖେଇ ଦିଅ। ଆମେ ବିରୋଧୀ ଦଳରେ ଥିଲା ବେଲେ ମୁଇଁ ମୋର ବ୍ଲକରେ 20 20ଟା ସ୍କୁଲ କରିଛେ, ପାଣିର ପ୍ରୋଗ୍ରାମ କରିଛେ, ପାଣିର ଲୋକ ପିଇବାର ପାଣିର ବ୍ୟବସ୍ଥା କରିଛେ। ମୁଇଁ ବତେଇଦେମି କେନ୍ କେନ୍ ସ୍କୁଲ କରିଛେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଯେନ୍ ଆମର ପାରିବାରିକ ରିଲେସନ ଅଛି, ସେ।
ଏଥିରେ ଆଜି ଇଥେନଲ ପ୍ରୋଜେକ୍ଟ ଆସିଲା, ଆଜି ଲୋକ ଉପକୃତ ହେବେ। ଆଗାମୀ ଦିନ ଚିନି ମିଲ ଭି ହେବା, ସିମେଣ୍ଟ ଫେକ୍ଟ୍ରି ଭି ହେବା। ଯେନ୍ ବରଗଡ଼ ଥିଲା 90 ଆଗରୁ ଯେନ୍ ବରଗଡ଼ ଥିଲା, ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ସେ ଇଣ୍ଡଷ୍ଟ୍ରିଆଲ ଏରିଆ ନିଶ୍ଚିତ ଭାବରେ ହେବା, ସେଟାକେ କିଏ ଅଟକେଇ ନାଇଁ ପାରନ୍। ଆସୁନ୍ ସବୁ ଆମେ ମିଶିକିରି ବରଗଡ଼କେ ଏକ ନମ୍ବର କର୍ମା। ନିଷ୍ପତ୍ତି ହେଇଛେ, ବାକି ମୁଇଁ ତାର ବାବଦରେ ବହୁତ ଡିଟେଲ ନାଇଁ ଜାନି। ସୂତା ମିଲ୍ ବି ଯେତିକି ଓଡ଼ିଶା ସାରା ଅଛେ ସେଟାକେ ବି ଚଲାମା ବୋଲିକିରି ନିଷ୍ପତ୍ତି ହେଇଛେ। ନିଶ୍ଚିତ ଭାବରେ ଆମେ ବି ସେଟା ବି ଚିନ୍ତା କର୍ମା, କାଣା ହେଇପାରବା କାଣା ନାଇଁ। କିନ୍ତୁ ଇ ଯୋଡ଼େ ଜିନିଷ ଲାଗି ସିମେଣ୍ଟ ଫେକ୍ଟ୍ରି, ସୂତା ସିମେଣ୍ଟ ଫେକ୍ଟ୍ରି ଆଉ ଆପଣଙ୍କର ଚିନି ମିଲ୍, ଏଇଟା ରାଜ୍ୟ ସରକାର ଦୁଇ ପାହା ଆଗକେ ଯାଇ ସାରିଲେନ, ବହୁତ ଜଲ୍ଦି ଘୋଷଣା ହେବା। ଫେର ଆମର ପିଲା ଛୁଆ ଏଇ ଜାଗାରେ ନୌକରି କରିବେ, ଫେର ଏଇ ଜାଗାରେ ଆମର ଚାଷୀମାନେ କୁଶଳ ଜଗାବେ, ଆଉ ଫେର ଆମର ସେ 90 ଆଗରୁ ଯେନ୍ ବରଗଡ଼ ଥିଲା ସେ ବରଗଡ଼ ଫେର ପାଇମା। ବହୁତ ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।